ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ଜୟପୁର ଜନ କଲ୍ୟାଣ ମଞ୍ଚ। ବିକ୍ରମ ଦେବ କଲେଜକୁ ବିଶ୍ବବିଦ୍ୟାଳୟ ମାନ୍ୟତା ଦେବା ସହ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ରିଟିକାଲ କେୟାର ୟୁନିଟ୍ କରିବା ପାଇଁ 18 କୋଟି ଓ ବିକ୍ରମ ଦେବ ବିଶ୍ବବିଦ୍ୟାଳୟ ପାଇଁ 8 କୋଟିର ଅଡିଟୋରିୟମ କରିବାକୁ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛି ଜୟପୁର ଜନ କଲ୍ୟାଣ ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛି ମଞ୍ଚ। ଏହାସହ କୋରାପୁଟ ଜିଲ୍ଲାରେ ବିକାଶର ନକ୍ସା କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ବର୍ଗର ଲୋକେ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ନବୀନ ବାବୁ ଜୟପୁରଠାରେ ଯେଉଁ ଆସିଲେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆମେ ଭାବିନଥିଲୁ ଯେ ଏଭଳି ଗୋଟେ ଘୋଷଣା କରିବେ। ଏବେ କଲେଜରୁ ବିଶ୍ୱବିଦ୍ୟାଳୟ ହେଲା। ଆମେ ଜୟପୁର ନାଗରିକ ମଞ୍ଚ ତରଫରୁ ଧନ୍ୟବାଦ ଦେଲୁ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଧନ୍ୟବାଦ ପ୍ରସ୍ତାବ ଦିଆହେଇଥିଲା, ସେଥିରେ ମୁଁ ଜଣେ ଅଂଶୀଦାର, ଭାଗିଦାର ହିସାବରେ ଏଠିକି ଆସିଛି ଏବଂ ମୁଁ ଭାବୁଛି ଏଇ ଯେଉଁ ଆମେ ଧନ୍ୟବାଦ ଦେଉଛୁ, ଏହା ଅମୂଳକ ନୁହେଁ, ଏହା କୌଣସି ପ୍ରକାର ଅତିରଞ୍ଜିତ ନୁହେଁ, ଏହା ବାସ୍ତବିକ ଏବଂ ଦେବା ଭଦ୍ରାମିର କାମ।